ସୁନା କିଣିବାକୁ ଥିବା ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। 3000 ଟଙ୍କା କମିଲା ସୁନା ଦର। ଅକ୍ଷୟ ତୃତୀୟା ପାଇଁ ଗହଣା ଦୋକାନରେ ହେବ ପ୍ରବଳ ଗହଳି। ହଁ ଦର୍ଶକ ବନ୍ଧୁ, ସୁନା କିଣିବାକୁ ଯୋଜନା ରଖିଥିବା ଗ୍ରାହକଙ୍କ ପାଇଁ ରହିଛି ଏକ ଖୁସି ଖବର। କାରଣ ସୁନା ଦାମରେ ଲଗାତାର ଭାବରେ ଏବେ ହ୍ରାସ ଜାରି ରହିଛି। ହାଇ ଲେଭେଲରୁ 10 ଗ୍ରାମ ପିଛା 3000 ଟଙ୍କା ଶସ୍ତା ହୋଇଛି ସୁନା। ଅକ୍ଷୟ ତୃତୀୟା ପୂର୍ବରୁ ସୁନା କମୁଥିବା ପରିଲକ୍ଷିତ ହୋଇଛି। କହି ରଖିବୁ କି ଇରାନ ଇସ୍ରାଏଲରେ ଯୁଦ୍ଧ ଆରମ୍ଭ ହେବା ପରେ ଆକାଶ ଛୁଆଁ ହୋଇଥିଲା ସୁନା ରେଟ୍। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଦାମରେ ହ୍ରାସ ହେଉଥିବା ଜଣାପଡ଼ିଛି। ଗତ ସପ୍ତାହରେ ସୁନା ଦାମ ପ୍ରାୟ 800 ଟଙ୍କା ହ୍ରାସ ହୋଇଥିବା ରେକର୍ଡ କରାଯାଇଥିଲା। ଏହାପରେ ଏବେ ଏହା ହ୍ରାସ ପାଇ 10 ଗ୍ରାମ ପିଛା 70,677 ଟଙ୍କାରେ ପହଞ୍ଚିଛି। ଗତ ଏପ୍ରିଲର ପ୍ରାରମ୍ଭରେ ଏହାର ଦାମ ସବୁ ରେକର୍ଡ ଟପିଥିଲା। 10 ଗ୍ରାମ ପିଛା ରହିଥିଲା 73,958 ଟଙ୍କା। ହେଲେ ଏହାପରେ ସୁନା ରେଟ୍ରେ ହ୍ରାସ ଉପରେ ଯଦି ଆମେ ନଜର ପକାଇବା, ତେବେ ଏବେ ଯାଏଁ ସେ ହାଇ ଲେଭେଲରୁ 3281 ଟଙ୍କା ଶସ୍ତା ହୋଇଛି। ରୁଷ, ୟୁକ୍ରେନ୍, ଇସ୍ରାଏଲ, ହମାସ ଯୁଦ୍ଧ ମଧ୍ୟରେ ସୁନା ଦାମରେ ବୃଦ୍ଧି ଆଉ ହ୍ରାସ ପରିଲକ୍ଷିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଖାଲି ଦେଶରେ ନୁହେଁ, ବରଂ ବୈଷୟିକ ସ୍ତରରେ ମଧ୍ୟ ସୁନା ଦାମରେ ହ୍ରାସ ହୋଇଥିବା ଜଣାପଡ଼ିଛି। ଗତ ଶୁକ୍ରବାର ଏହାର ଡଲାର ପ୍ରତି ଆଉନ୍ସ ପିଛା 2301ରେ ପହଞ୍ଚିଥିଲା। ତେବେ ଜଣାଇ ରଖିବୁ କି 1 ଆଉନ୍ସ ହେଉଛି 28 ଗ୍ରାମ। ଆଉ ଖାସ୍ କଥା ହେଉଛି, ସୁନା ଦର ଏମିତି ସମୟରେ ହ୍ରାସ ହୋଇଛି, ଯେତେବେଳେ ପରବର୍ତ୍ତୀ କିଛି ଦିନରେ ଦେଶରେ ଅକ୍ଷୟ ତୃତୀୟା ସେଲିବ୍ରେଟ୍ କରିବାକୁ ଯାଉଛନ୍ତି ସମସ୍ତେ। ଆଉ 10 ମେରେ ହେଉଛି ଅକ୍ଷୟ ତୃତୀୟା। ଆଉ ଏହି ଦିନ ସୁନା କିଣିବାର ଖାସ୍ ମହତ୍ତ୍ୱ ରହିଛି। ଅକ୍ଷୟ ତୃତୀୟା ଦିନ ସୁନା କିଣିବା ଶୁଭ ବୋଲି ସମସ୍ତେ କୁହନ୍ତି। ସେ କାରଣ ପାଇଁ ଚଳିତ ଅକ୍ଷୟ ତୃତୀୟାରେ ମଧ୍ୟ ଲୋକଙ୍କର ଗହଳି ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.